ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ କରାଯାଇଛି। ଚଳିତ ମାସ 13 ତାରିଖରେ କ୍ୟାଭିଏଟ୍ ଦାଖଲ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କ ଦ୍ୱାରା ଏ କ୍ୟାଭିଏଟ୍ ଦାଖଲ କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ଖନନ ଓ ନିର୍ମାଣ ବିବାଦ ନେଇ ଦିଲ୍ଲୀପ କୁମାର ବରାଳଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ କୌଣସି ରହିତାଦେଶ ଜାରି କରିନଥିଲେ। ଫଳରେ ନିର୍ମାଣ କାମ ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏଭଳି ସ୍ଥିତିରେ କାଳେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଏ ଆଶଙ୍କା କରି ଆଗୁଆ କ୍ୟାଭିଏଟ୍ ଫାଇଲ୍ କରାଯାଇଛି। ଗତ 12 ତାରିଖରେ ଓଡ଼ିଶା ପୂର୍ତ୍ତ ବିଭାଗ ପ୍ରମୁଖ ସଚିବଙ୍କ ପକ୍ଷରୁ ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖାଯାଇଥିଲା। କୌଣସି ବ୍ୟକ୍ତି, ଗୋଷ୍ଠୀ, ସଂସ୍ଥା କିମ୍ବା ଅନୁଷ୍ଠାନ ଆଗକୁ ଆବେଦନ କରିବା ଆଶଙ୍କା କରି ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଗୌରବ ଖାନ୍ନା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାଭିଏଟ୍ ଦାଖଲ କରିଛନ୍ତି। କ୍ୟାଭିଏଟ୍ ଦାଖଲ କରିବା ଅର୍ଥ ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି କୌଣସି ନିର୍ଦ୍ଦେଶ ଦେବେ ନାହିଁ ସୁପ୍ରିମକୋର୍ଟ। କ୍ୟାଭିଏଟ୍ ଦାଖଲର ଅର୍ଥ ହେଉଛି କାହାକୁ ସାବଧାନ କରାଇବା। ଆବେଦନକାରୀ ଆଗୁଆ ଆବେଦନ କରିବାର ଆଶଙ୍କା ଥିଲେ କ୍ୟାଭିଏଟ୍ ଦାଖଲ କରାଯାଇଥାଏ। ନିଜ ଅଧିକାର ସୁରକ୍ଷା ସହିତ ଏକତରଫା ନିଷ୍ପତ୍ତିକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କ୍ୟାଭିଏଟ୍ ଫଳରେ ବା କ୍ୟାଭିଏଟ୍ ଦାଖଲ ହେଲେ ଶୁଣାଣି ସମୟରେ ଉଭୟ ପକ୍ଷକୁ ଶୁଣିବା ପାଇଁ ସମୟ ମିଳେ। ପରିକ୍ରମା ପ୍ରକଳ୍ପ ଉପରେ କୋର୍ଟ ସ୍ଥିତାବସ୍ଥା ଜାରି କରିବା ଆଶଙ୍କା ଥିବାରୁ କ୍ୟାଭିଏଟ୍ ଦାଖଲ କରିଛନ୍ତି ସରକାର।